ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ପୋଲିସକୁ ମିଳିଛି ବଡ଼ ସଫଳତା। ଏକ ବଡ଼ ଚୋର ଗ୍ୟାଙ୍ଗକୁ ଧରିବା ସହିତ ସେମାନଙ୍କଠାରୁ କୋଟିଏ ଟଙ୍କାର ଇଲେକ୍ଟ୍ରୋନିକ୍ ସାମଗ୍ରୀ ଜବତ କରାଯାଇଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ ପରଜଙ୍ଗ ଥାନା ଦୋମୁହାଣୀ ଗାଁର ବିଜୟ ପରିଡ଼ା, ସତ୍ୟବାନ ପ୍ରଧାନ, ବାଇଗିଣିଆ ଗ୍ରାମର ଅଞ୍ଜନ ବେହେରା, କଙ୍କଡ଼ାହାଡ଼ ଥାନା କଣ୍ଟପାଳ ଗ୍ରାମର ବିରସା ବେହେରା, ତୁମୁସିଙ୍ଗା ଥାନା ମାଛିଆ ଗାଁର କାହ୍ନୁ ନାୟକ ଓ କାମାକ୍ଷାନଗର ଥାନା ବଡ଼ ସୁଆଁଳ ଗାଁର ପ୍ରକାଶ ନାୟକ। ସୂଚନା ଅନୁସାରେ, ଗିରଫ ଅଭିଯୁକ୍ତମାନେ 2022 ମସିହାଠାରୁ ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାରେ ବିଭିନ୍ନ ସ୍କୁଲ, ପଞ୍ଚାୟତ ଅଫିସଗୁଡ଼ିକୁ ଲୁଣ୍ଠନ କରୁଥିଲେ। ଲୁଣ୍ଠନ ହୋଇଥିବା ସମସ୍ତ ସାମଗ୍ରୀଗୁଡ଼ିକୁ ଦେଖିଲେ ତାଜୁବ ହୋଇଯିବେ। ସତେ ଯେପରି ଇଲେକ୍ଟ୍ରୋନିକ୍ସ ବଜାର ପଡ଼ିଛି। ଭଳିକି ଭଳି ଚୋରି ଜିନିଷ ରହିଛି। ଏଥିସହିତ ପିଲାଙ୍କ ମିଡ୍ ଡେ ମିଲ୍ ଚାଉଳ, ତେଲଠାରୁ ଆରମ୍ଭ କରି LED TV, fan, inverter, battery, music machine, computer, laptop, ଅନେକ ଇଲେକ୍ଟ୍ରୋନିକ୍ ସାମଗ୍ରୀ ଜବତ ହୋଇଛି। କାମାକ୍ଷାନଗର ଏସ୍ଡିପିଓ ସ୍ନେହାଶିଷ ସାହୁଙ୍କ ନେତୃତ୍ୱରେ ପରଜଙ୍ଗ, କଙ୍କଡ଼ାହାଡ଼, କାମାକ୍ଷାନଗର ଓ ତୁମୁସିଙ୍ଗା ଥାନା ଅଧିକାରୀମାନେ ଚଢ଼ାଉରେ ସାମିଲ ରହି ଚୋର ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଥିଲେ। ତେବେ ଏହି ଚେର କେଉଁ ଆଡ଼େ ଲମ୍ବିଛି, ତାହା ସ୍ପଷ୍ଟ ହୋଇନାହିଁ। ସେଥିପାଇଁ ପୋଲିସ ଏହି ଘଟଣାର ତନାଘନା ଯାଞ୍ଚ କରୁଛି।
ଢେଙ୍କାନାଳ ପୋଲିସ ହାତରେ ବହୁତ ବଡ଼ ଧରଣରେ ଚୋରା ଗ୍ୟାଙ୍ଗ ଧରାପଡ଼ିଛି। ଆପଣ ଦେଖିଥିବେ, ଏ ଗ୍ୟାଙ୍ଗରେ ଛଅ ଲୋକ ଅଛନ୍ତି। ଛଅ ଅପରାଧୀମାନଙ୍କୁ ଗିରଫ କରାଯାଇଛି। ଆଉ ଦୀର୍ଘ 3 ବର୍ଷ ହେଲା ଢେଙ୍କାନାଳ ଜିଲ୍ଲା, ଅନୁଗୁଳ ଜିଲ୍ଲା, ଦୁଇଟା ବର୍ଡ଼ର ଜିଲ୍ଲାରେ ଏମାନେ ବିଭିନ୍ନ ଜାଗାରେ କ୍ରାଇମ୍ କରିଛନ୍ତି। ତ ଆପଣ ଦେଖିବେ, ଜିନିଷ ସବୁ ଯେଉଁ ରିକଭରି କରାହେଇଛି, ସେ ରିକଭରିଟି ରଖାହେଇଛି। ଯେଉଁ ଆମ ଏବେ ପର୍ଯ୍ୟନ୍ତ ଆମେ ଯେଉଁ ଇନଫର୍ମେସନ୍ ବାହାର କରୁଛୁ, 64 ଅପରାଧ, 64 କ୍ରାଇମ୍ କେସେସ୍ ଏବେ ବର୍ତ୍ତମାନ ସୁଦ୍ଧା ସଲ୍ଭ ହେଇଛି। ଏଥିରେ ଆମେ ଦେଖିବା ତ କାଙ୍କଡ଼ହାଟରେ 18 କେସେସ୍, କାମାକ୍ଷାନଗର ଥାନାରେ 13 କେସେସ୍, ପରଜଙ୍ଗ ଥାନାରେ 14, ତୁମୁସିଙ୍ଗାରେ 3, ରାସୋଳରେ 6, ଏଇଟା ଆମ ଜିଲ୍ଲାରେ। ଖମାର, ପାଲଡ଼ା, ତାଳଚେର ତିନିଟା ଯେଉଁ ଜିଲ୍ଲା, ତିନିଟା ଥାନା ଯେଉଁ ଅନୁଗୁଳ ଜିଲ୍ଲାରେ ଅଛି, ସେ ଥାନାର ଖମାର, ସେ ଜିଲ୍ଲାର ଖମାର, ପାଲଡ଼ା, ତାଳଚେର ଏ ଥାନାରେ 12ଟା କେସ୍, 10ଟା କେସ୍ ଡିଟେକ୍ଟ ହେଇଛି।
ଆପଣଙ୍କର ଏଇ କିଛି ଦିନ ଭିତରେ ସ୍କୁଲ ହଉ, ପଞ୍ଚାୟତ ହଉ ବା ବିଭିନ୍ନ ଦୋକାନ ମାନଙ୍କରେ ଚୋରି ବଢ଼ିବାରେ ଲାଗିଥିଲା। ଏବେ ରାତ୍ରିକାଳୀନ ଚୋରି ଥିଲା ଏବଂ ଏହାକୁ ଆମେ ଗୋଟେ ଚ୍ୟାଲେଞ୍ଜ ହିସାବରେ ନେଇଥିଲେ। ଆଣ୍ଡ ସବସିକ୍ୱେଣ୍ଟଲି ଆମର ଏସ୍ପିଙ୍କର ତତ୍ତ୍ୱାବଧାନରେ ଗୋଟେ ଟିମ୍ ଫର୍ମେସନ୍ ହେଇଥିଲା। ସେ ଟିମ୍ ଲାଗିଯାଇଥିଲା ଏଇମାନଙ୍କୁ ଧରିବା ପାଇଁ। ଆମେ ଛଅ ଜଣଙ୍କୁ ଧରିଛୁ। ଛଅ ଜଣଙ୍କୁ ଧରି ତାଙ୍କ ପାଖରୁ ଯେତେ ବି ଯାହା ବି ସାମାନ ଅଛି ରିକଭରି କରିକି ପ୍ରାୟ 64 କେସ୍ ସଲ୍ଭ ହେଇଛି ଲାଷ୍ଟ 3 ବର୍ଷର। ଏବଂ ଏଇ 64 କେସ୍ ଯେଉଁ ଅଛି, ଖାଲି ଆମ ସବ୍ ଡିଭିଜନ ନୁହଁ, ହିନ୍ଦୋଳ ସବ୍ ଡିଭିଜନ, ସଦର ସବ୍ ଡିଭିଜନ ବା ଅନୁଗୁଳ ଜିଲ୍ଲାରେ ବି ବହୁତ କେସେସ୍ ସଲ୍ଭ ହେଇଛି। ଅଭିଯୁକ୍ତ ଆମେ ଏପର୍ଯ୍ୟନ୍ତ ଯେତିକି ଇନଭେଷ୍ଟିଗେସନ୍ ଅଛି, ଅନୁଗୁଳ ଆଉ ଢେଙ୍କାନାଳରେ ଏମାନେ ସକ୍ରିୟ ଥିଲେ। ପରବର୍ତ୍ତୀ ସମୟରେ ଯାହା ଆମେ ତଦନ୍ତରୁ ଆସିବ, ଆପଣଙ୍କୁ ଜଣାଇବୁ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।